ଚାନ୍ଦବାଲି ଏନ୍ଏସି ବାଲିଗାଁ ନରସିଂପୁର ୱାର୍ଡ଼ରେ ନରେନ୍ଦ୍ର ଜଣେ ଗୋ ପାଳକ ଭାବେ କାର୍ଯ୍ୟ କରି ଚାନ୍ଦବାଲି ବଜାରରେ କ୍ଷୀର ବିକ୍ରି କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ୩ ବର୍ଷ ପୂର୍ବରୁ ନରେନ୍ଦ୍ର ପ୍ରଥମେ କାଶ ସହ ଟିବି ରୋଗ ଯନ୍ତ୍ରଣା ଅନୁଭବ କରି ସରକାରଙ୍କ ନିରାମୟ ଯୋଜନାରେ ମେଡ଼ିସିନ ଖାଇବା ପରେ ତାଙ୍କୁ କୁଷ୍ଠରୋଗ ଆକ୍ରମଣ କରିଥିଲା। ପରିବାର ଲୋକେ ପ୍ରଥମେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା କରି ଘରକୁ ଆଣି ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡ଼ିସିନ ଦେବା ପରେ ରୋଗ ନିୟନ୍ତ୍ରଣରେ ରହିଥିଲା। ଏବେ ତାଙ୍କ ପାଖରେ ଅଧିକ ଚିକିତ୍ସା ପାଇଁ ଆର୍ଥିକ ସମ୍ବଳ ନାହିଁ ଏବଂ ଯନ୍ତ୍ରଣାରେ ଛଟପଟ ହେଉଥିବାରୁ ତାଙ୍କର ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇଛି ସର୍ଭିସ ଇଜ ଗଡ଼ ସଂଗଠନ। ଏଥିନେଇ ସର୍ଭିସ ଇଜ ଗଡ଼ ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚି ନରେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହ ତାଙ୍କୁ ୭୧୦୦ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇଥିଲେ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।